ଯୋଉ କଥାଟି ବଡ଼ କଥା କହିଛନ୍ତି, ଚାଇନା, ସିଙ୍ଗାପୁର, ଥାଇଲାଣ୍ଡ ଏସବୁରୁ ମଧ୍ୟ ପର୍ଯ୍ୟଟକ ମାନେ ଆସିବାର ସମ୍ଭାବନା ଅଛି ଏବଂ ଯୋଉମାନେ ଖେଳ ଦେଖିବା ପାଇଁ ମଧ୍ୟ ଆସିବାର ସମ୍ଭାବନା ଅଛି। ଗତକାଲି ଓଡ଼ିଶା ଆସୋସିଏସନ ସହିତ ଯେତେବେଳେ ଆମେ କଥା ହଉଥିଲୁ, ସେମାନେ ବି କହିଲେ ଆମକୁ ବହୁତ ରିକ୍ୱେଷ୍ଟ ଆସୁଛି ଯେ ଆମେ କୋଉଥିରେ ବୁକ୍ କରିବୁ ଆଉ ବୁକିଂ କଷ୍ଟ କେତେ। ତ ଆମର ନର୍ମାଲି ଯେତେବେଳେ ଆମର ମ୍ୟାଚେସ୍ ହୁଏ, ଆମର ଏଇଟା ଗୋଟେ ରେଭିନ୍ୟୁ ଜେନେରେଟ ମଡେଲ କରାଯାଏ ନାହିଁ। ତଥାପି କାଲି ଗୋଟେ ନିଷ୍ପତ୍ତି ହେଇଛି, କିଛି ପରିମାଣରେ ସିଟ୍ ଯୋଉମାନେ ବିଦେଶାଗତ ଦର୍ଶକ ମାନେ ରହିବେ, ପାଖାପାଖି ଆମେ ଆଶା କରୁଛୁ 400ରୁ 450 ଦର୍ଶକ ବିଦେଶରୁ ଆସିବେ। ତେଣୁ ସେମାନଙ୍କ ପାଇଁ ବୁକିଂ ପାଇଁ ଗୋଟେ ମିନିମମ୍ କଷ୍ଟରେ, ଏଟା ବିଲକୁଲ ରେଭିନ୍ୟୁ ଜେନେରେଟ ମଡେଲ ନୁହେଁ, କିନ୍ତୁ ଗୋଟେ ମିନିମମ୍ କଷ୍ଟରେ ଯେମିତିକି ସେମାନେ ଗୋଟେ ନିଶ୍ଚିତ ହେଇକି ଆସିବେ, ଆସ୍ୟୁର୍ଡ ହେଇକି ଆସିବେ ଯେ ହଁ, ଆମେ ଗଲେ ଆମ ପାଇଁ ଏଇ ଦିନ ସିଟ୍ଟା ଅଛି। ଆଉ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ଦିଟା ମ୍ୟାଚ୍ ହେବ। ଆପଣ ଯେଉଁଭଳି ଭାବରେ କହିଲେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ମତାମତ ଆପଣଙ୍କର। ଆମେ ବି ଏ ସମ୍ପର୍କରେ ଚିନ୍ତା କରିଛୁ। ସ୍କୁଲ କଲେଜର ପିଲାମାନଙ୍କୁ ମଧ୍ୟ ଦେଖିବାର ଆମେ ତାର ବ୍ୟବସ୍ଥା କରିବୁ ଏବଂ ସେମାନଙ୍କୁ ଆଣିକି କେଉଁଭଳି ଭାବରେ ଭଲ ଭାବରେ ବସିକି ଦେଖିବେ, ତାକୁ ମଧ୍ୟ କରିଛୁ। ଏବଂ ଯେତେବେଳେ ବାହାରୁ ଆସୁଥିବା ବିଦେଶାଗତ ଦର୍ଶକ ମାନେ ଏୟାରପୋର୍ଟରେ ଓହ୍ଲେଇବେ, ସେଠି ବି ହେଲ୍ପ ଡେସ୍କ ଆମର ରହିବ। ଏବଂ ଟୁରିଜିମ ଡିପାର୍ଟମେଣ୍ଟ ଯୋଉ ଓଡ଼ିଶା ଟୁରିଷ୍ଟ ପାସପୋର୍ଟ ଗୋଟେ କରିଛି, ଗୋଟେ ହ୍ୟାଣ୍ଡବୁକ୍ କରିଛି ଯେ କୋଉ ଜାଗାକୁ ଓଡ଼ିଶାର କୋଣାର୍କ ଯିବେ କି କୋଉ ଭୁବନେଶ୍ୱର ପେରିଫେରିରେ ଯିବେ କି କିଏ ବେଶୀ ଦିନ ରହିବାକୁ ଚାହୁଁଛି ଓଡ଼ିଶାରେ, ଦେଖିବାକୁ ଚାହୁଁଛି ଓଡ଼ିଶାର ଐତିହ୍ୟ ସ୍ଥାପତ୍ୟ ବିଷୟରେ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିଛୁ। ପୋଲିସ ଠାରୁ ଆରମ୍ଭ କରିକି ଯାହା ଯାହା ଯେଉଁମାନେ ଆନୁଷଙ୍ଗିକ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ସହିତ ପର୍ଯ୍ୟାୟ ଚର୍ଚ୍ଚା ଆଲୋଚନା କରାଯାଇଛି, ସିଟି ସାନିଟାଇଜେସନଠୁ ଆରମ୍ଭ କରିକି ବ୍ୟୁଟିଫିକେସନ ପର୍ଯ୍ୟନ୍ତ। ଏବଂ ଆମେ ବି ଚେଷ୍ଟା କରୁ, ମାନେ ଚାହୁଁଛୁ ଯେ ୟା ପୂର୍ବରୁ ୟାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କଲେଜେସ୍ ମାନଙ୍କରେ, ବିଭିନ୍ନ ସ୍କୁଲ ମାନଙ୍କରେ, ବିଭିନ୍ନ ଜନଗହଳି ସମାବେଶ ଥିବା ମାଧ୍ୟମ ଜାଗା ମାନଙ୍କରେ ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ିକ କରିକି ୟାର ଇଣ୍ଟେନ୍ସିଟି ବଢ଼ାଇବା। ଓଡ଼ିଆ ଖେଳାଳିଙ୍କର ବିକାଶ ପାଇଁ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଯେତିକି ଆବଶ୍ୟକ, ଖେଳାଳିଙ୍କର ପାଖରେ ଆନୁଷଙ୍ଗିକ ସୁବିଧା ପହଞ୍ଚିବା ଏବଂ ତାଙ୍କୁ ବି ଯେଉଁଭଳି ଭାବରେ କମଲେଶ ମେହତା ମହୋଦୟ କହୁଥିଲେ ଯେ ଇଣ୍ଡିଆ ଟିମ୍ ଆସିବ ଏବଂ ସେମାନଙ୍କୁ ବି ତାଙ୍କ ସହିତ ପ୍ରାକ୍ଟିସ କରିବାର ସୁଯୋଗ ମିଳିବ, ଇଏ ଗୋଟେ ବଡ଼ ଏକ୍ସପୋଜର ବୋଲି ମୁଁ ଭାବିପାରୁଛି। ଏବଂ ଯେତେ ବି କଣ୍ଟିନେଣ୍ଟାଲ ଟୁରରେ ମଧ୍ୟ ବାହାରୁ ଯେଉଁ ପ୍ଲେୟର ମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମ ଓଡ଼ିଆ ପ୍ଲେୟର ମାନେ ବି ତାଙ୍କ ସହିତ ପ୍ରାକ୍ଟିସ କରିଥିଲେ। ଏବଂ ଆମର ଯୋଉ ଜିସିପିଇ ରହିଲା, ଫିଜିକାଲ ଏଜୁକେସନ ର ଗଭର୍ଣ୍ଣମେଣ୍ଟ କଲେଜ ରହିଲା ବା ଅନ୍ୟ ଯୋଉ ବିପେଡ ଏମପେଡ ପିଲାମାନେ, ଆମ ପିଲାମାନେ ପଢୁଛନ୍ତି, ସେମାନଙ୍କୁ ବି ଆମେ ଏଠି ଆଣିକି ଭଲେଣ୍ଟିୟର ଭାବରେ ବି ରଖିପାରୁଛୁ। ତ ସେଟା ବି ଗୋଟେ ସେମାନେ ଏଫଓପି କୁ ଆସିପାରୁଛନ୍ତି, ଗୋଟେ ହ୍ୟାଣ୍ଡସ ଅନ୍ ଏକ୍ସପିରିଏନ୍ସ ପଢିଲା ସମୟରେ ସେମାନେ ପାଇପାରୁଛନ୍ତି। ତେଣୁ ସବୁ କଥାର ଅଛି, ଆମେ ବଡ଼ ଟୁର୍ଣ୍ଣାମେଣ୍ଟ କରିବା, କିନ୍ତୁ ତା ସହିତ ବି ଆମେ ସିଏମ୍ ଟ୍ରଫି ବି କରୁଛୁ। 14 ବର୍ଷର କମ୍ ପିଲାଙ୍କୁ, ଗ୍ରାସରୁଟ୍ ପିଲାଙ୍କୁ ପ୍ରଥମ କରିକି ସେମାନେ ଯେତେବେଳେ ଆଡିଡାସ, ନାଇକିର ସୁଜ୍ ପିନ୍ଧୁଛନ୍ତି, ଗୋଟେ ଜର୍ସି ଯେତେବେଳେ ସେମାନେ ପାଉଛନ୍ତି, 6000 ପିଲାଙ୍କୁ ଏଥର ଆମେ ଖେଳେଇଛୁ, 500ରୁ ଅଧିକ ମ୍ୟାଚେସ୍ କରିଛୁ। ସ୍ପୋର୍ଟସ ହଷ୍ଟେଲରେ ଯୋଉ ପିଲାମାନେ ରହୁଛନ୍ତି, ଆଗରୁ ଚିଠା ଆଧାରରେ ରହୁଥିଲେ, କିନ୍ତୁ ଏଥର ତ ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ସିଏମ୍ ଟ୍ରଫି ଛୋଟ ପିଲାମାନଙ୍କ ପାଇଁ ଫୁଟବଲରେ କରିଛୁ। ଏଥର ଆମେ ଅଲଗା ଡିସିପ୍ଲିନକୁ ବି ଯାଉଛୁ। ତେଣୁ ମାନେ ବରିଷ୍ଠ ପତ୍ରକାର ଯେଉଁ କଥା କହୁଥିଲେ ଯେ ଏହାକୁ ସ୍କୁଲ ଲେଭେଲକୁ ପହଞ୍ଚେଇବା ପାଇଁ, ଯେମିତି ଆମେ ସିଏମ୍ ଟ୍ରଫିକୁ ଗ୍ରାସରୁଟରେ ପହଞ୍ଚେଇବା ପାଇଁ ଏ କଥାକୁ କରିସାରିଛୁ, ସ୍କୁଲ ଲେଭେଲକୁ ମଧ୍ୟ ଟେବୁଲ ଟେନିସ୍, ଯୋଉଟା ଗୋଟେ ଇନଡୋର ଗେମ୍, ସେଥିରେ ମଧ୍ୟ ବିଭିନ୍ନ ସ୍କୁଲରେ School and Mass Education Department ସହିତ ଆମର କିଛି ଦିନ ପୂର୍ବରୁ ଆଲୋଚନା ହେଇଛି। ତାଙ୍କର ଯୋଉ ସ୍କୁଲ ଗେମ୍ସ ହଉଛି, ସେଥିରେ ବି ଆମେ ସହଯୋଗ କରିକି ତାର ଷ୍ଟାଣ୍ଡାର୍ଡ, ତାର କ୍ୱାଲିଟିକୁ ଇମ୍ପ୍ରୁଭ କରେଇକି ସେଥିରୁ ବି ଟ୍ୟାଲେଣ୍ଟ ସ୍କାଉଟିଂ କରିବାର ବ୍ୟବସ୍ଥା ଏବଂ ପିଟି ବି ତାର ଗୋଟେ ଡିସିପ୍ଲିନ ରହିବ, ସେଥିରେ କୌଣସି ଆମେ ତାର ଯୋଜନାରେ ଅଛୁ, ବିକାଶ ଅଛୁ। ତା ସହିତ ଗତ ବର୍ଷ ଆମେ 30ଟି ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର, ସବୁଠୁ ବଡ଼ କଥା ସ୍କୁଲ ମାନଙ୍କରେ ହେଇଛି। ସ୍କୁଲର ଯୋଉ ପଡ଼ିଆ ରହିଛି, ସେ ପଡ଼ିଆକୁ ବ୍ୟବହାର କରାଯାଉଛି, ସେ ପଡ଼ିଆକୁ ଉନ୍ନତିକରଣ କରାଯାଉଛି ଏବଂ ସେଠି ଯଦି ବି ପିଇଟି ଅଛନ୍ତି, କିନ୍ତୁ ଆମେ ଆହୁରି କୋଚ୍ ସେଠି ନିଯୁକ୍ତି କରୁଛୁ ଏବଂ ସେ କୋଚଟା ସେ ଆଞ୍ଚଳିକ, ସେ ବାହାରୁ ଆସିକି କି ବା ଇଏ ନାହିଁ, ସେ ଆଞ୍ଚଳିକ ପିଲା ଯିଏକି ନ୍ୟାସନାଲ ଖେଳିଥିବ ବା ଇଣ୍ଟରନ୍ୟାସନାଲ ଖେଳିଥିବ, ସମୟରେ ତାକୁ ସେଇଠି କୋଚ୍ ଦାୟିତ୍ୱ ଦିଆଯାଉଛି। ମୁଁ ନିକଟ ଅତୀତରେ ସୋନପୁର ଯାଇଥିଲି, ସେଠି ବି ଖେଲୋ ଇଣ୍ଡିଆ ସେଣ୍ଟର ପରିଦର୍ଶନ କରିଥିଲି। ତାଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ଆସିଛି ଖେଲୋ ଇଣ୍ଡିଆ ସେଣ୍ଟର ଦ୍ୱାରା। ତେଣୁ ଆସନ୍ତା ବର୍ଷମାନଙ୍କରେ ଆହୁରି ଅଧିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହଯୋଗରେ ଖେଲୋ ଇଣ୍ଡିଆ ସେଣ୍ଟର ପ୍ରତ୍ୟେକ, ପ୍ରଥମେ ତ ଜିଲ୍ଲାରେ କରିଲୁ, ତାପରେ ସବ୍ ଡିଭିଜନରେ କରିବା ପାଇଁ ଆମେ ପ୍ରୟାସରତ ଅଛୁ। ତେଣୁ ନିଶ୍ଚିତ ଭାବରେ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଆପଣ।